ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ପ୍ରେମକୁ ନେଇ ତୁମୁଳକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଥାନା ଅନ୍ତର୍ଗତ ରାୟଗୋଳା ଗ୍ରାମର ଧନେଶ୍ୱର ନାୟକଙ୍କ ପତ୍ନୀ ନୟନା ନାୟକ 48 ବର୍ଷୀୟ ଏବଂ ଧନେଶ୍ୱରଙ୍କ ବଡ଼ ଝିଅ 25 ବର୍ଷୀୟା ଦେବକୀ ଲେଙ୍କାଙ୍କୁ ସେହି ରାୟଗୋଳା ଗ୍ରାମର ବିକ୍ରମ ରାଉତ, ପିତା ଗିରିଧର ରାଉତ ଏବଂ ତାଙ୍କର ଦୁଇ ପୁଅ ସତ୍ୟଜିତ ରାଉତ ଓ ବିଶ୍ୱଜିତ ରାଉତ ଏବଂ ବିକ୍ରମର ସ୍ତ୍ରୀ ଉଭୟ ଚାରିଜଣ ମିଶି ପ୍ରେମଜନିତ ବ୍ୟାପାରକୁ ନେଇ ଆଗରୁ ଲାଗି ରହିଥିବା ମନୋମାଳିନ୍ୟକୁ କେନ୍ଦ୍ର କରି ରାଗରେ ନିସ୍ତୁକ ମାଡ଼ ମାରିବା ସହିତ ଠେଙ୍ଗା ଓ ଶାବଳରେ ବାଡ଼େଇ ହାତ ପାପୁଲି ସହିତ ଦେବକୀ ଲେଙ୍କାଙ୍କ ଡାହାଣ ହାତ ଭାଙ୍ଗିଯାଇଛି ଏବଂ ନୟନା ନାୟକ ହାତ ଦୁଇ ପାପୁଲି କ୍ଷତ, ଶରୀର ବହୁ ଜାଗାରେ କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏପରିକି ଆସାମୀମାନେ ନୟନା ଓ ଦେବକୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ସମୟରେ ପାଖ ପଡ଼ୋଶୀମାନେ ଧରାଧରି କରିବା ପରେ ସେମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ସେମାନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଗଣ୍ଡଗୋଳକୁ ଭିତ୍ତି କରି ଏକ ଲିଖିତ ଏତଲା ମଧ୍ୟ ମହାକାଳପଡ଼ା ଥାନାରେ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ମାଡ଼ ମାରିଥିବା ଆସାମୀମାନେ ଖୁଲମଖୁଲା ବଜାରରେ ବୁଲୁଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ପୋଲିସ ଗିରଫ କରିନଥିବା ବେଳେ ପୋଲିସ କ'ଣ ପାଇଁ ଆସାମୀମାନଙ୍କୁ ଗିରଫ କରୁନାହିଁ, ବୁଦ୍ଧିଜୀବୀ ମହଲରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି।
ଟ୍ୟୁବୱେଲକୁ ଗାଧେଇ, ଟ୍ୟୁବୱେଲରେ ଗାଧେଇ ସେ ଟ୍ୟୁବୱେଲ ମାଡ଼ିବା ସମୟରେ ତା ବାପା କୁଆଡ଼େ କୋଦା ବାଡ଼ି ଆଣିକି ବାପ ପୁଅ ତିନି ଜଣ ଯାକ ବାଡ଼େଇଲେ। ପାହାରେ ବାଡ଼େଇକିନି ମୋ ଝିଅ ଜୋଇଁ କହୁଛି, "ରହିଥା, ରହିଥା, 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 ରହିଥା।" ତାକୁ ବାଡ଼େଇକି ଆଉ ଗୋଟେ ପାହାର ଦୌଡ଼ି।
କାହିଁକି ବାଡ଼େଇଲେ? କାହିଁକି ବାଡ଼େଇଲେ?
ସିଏ କାହିଁକି ବାଡ଼େଇଲେ ତାର ଆଗରେ ଆଗେ ଥିଲା ତ। ଆଜି 4 ମାସକର କଥା। 4 ମାସରେ ଛୁଆ ଛୁଆରେ କ'ଣ ମାଡ଼ଗୋଳ ହେଇଥିଲେ। ତାକୁ ମୋତେ କହିଲେ, "ତମେ ଫାଇଲାନ ଆକୁ କରିଦିଅ।" ମୁଁ ତାକୁ ଫାଇଲାନ କରିଦେଲି। ଯେଉଁ 4-5 ଜଣକୁ ନେଇଥିଲେ ଡାକିକି, ମୋ କତିରୁ ଦସ୍ତଖତ ନେଇ ସମସ୍ତେ ଗାଁ ଯେତିକି ଲୋକ ନେଇଥିଲେ ସେତିକି ଦସ୍ତଖତ ଦେଇଦେଲେ। କହିଲେ, "ଆଉ ଫାଇଲାନ ହେଇଯାଉ, କାହିଁ ପିଲାରେ ପିଲାରେ ମାଡ଼ଗୋଳ ହେଇଚିନି, ତାକୁ ଫାଇଲାନ କରିଦିଅ।" ମୁଁ ଏତେ କଥା ଜାଣିନଥିଲି।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇବାକୁ ଯାଇଥିଲୁ। ହଠାତ୍ ସେ ଆମକୁ ଅଶ୍ଳୀଳ ଭାଷାରେ ଶୋଧିଲା।
କି ଅଶ୍ଳୀଳ ଭାଷା?
ବିକ୍ରମ ରାଉତ ସାର୍, ବିକ୍ରମ ରାଉତ, ତାଙ୍କର ଦୁଇଟା ପୁଅ। ଇଏ ମୋତେ ଶୋଧିଲା। ତାପରେ ଶୋଧିକି କହିଲା, ଏ ବେଧେଇକି ତାକୁ ଅଶ୍ଳୀଳ ଭାଷା ଶୋଧିକି ତାପରେ ମୋତେ ମାଇଲା। ବାଡ଼ି ଆଣିକି ଆସ, ଆକୁ ମାର। ଦୁଇ ପାହାର ପକେଇଲା। ଆଉ ମୁଁ ଆମ ଘରକୁ ଡିଆଁ ମାରିକି ପଳେଇ ଆସିଲି। ଛାନିଆରେ ଡିଆଁ ମାରିକି ଘରକୁ ପଳେଇ ଆସିଲି। ତାପରେ ଘରେ ବି ପଶିକି ସେ ଆମକୁ ମୋ ପଛେ ପଛେ ଆସିକି ଆମ ଘରେ ପଶିକି ମୋତେ ମାଇଲା। ଆଉ ପେଟରେ ଗୋଇଠା ପକେଇକି ମୋ ମମିକି ଟଣା ଘୋଷରା କଲା, ମୋ ଭଉଣୀମାନଙ୍କୁ ଟଣା ଘୋଷରା କଲା। ସମସ୍ତଙ୍କୁ ଆମକୁ ଘରେ କବାଟ ଫବାଟ କହିଲା, ଆକୁ ବାଡ଼େଇକି ଭାଙ୍ଗ କବାଟ ଫବାଟକୁ, ଏ ନିଆଁ ଲଗେଇ ଦିଅ ଘରେ। ଆଉ ଆମ କବାଟ ଦେଇକି ଘରେ ପଶିଗଲୁ ସାର୍। ତାପରେ ଆମକୁ ଛାଡ଼ିଲେନି। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଦ୍ୱାରା ଆମେ ଆସିଲୁ ସାର୍। ଘର ଚଉବତୀ କହିଲେ, ଆକୁ ନିଆଁ ଲଗାଅ, ଆକୁ ଛାଡ଼ନା।
କ'ଣ ପାଇଁ ନିଆଁ ଲଗେଇଲେ? କ'ଣ ଉଦ୍ଦେଶ୍ୟ ଥିଲା?
ସାର୍, ସେ କଥା ଆମେ କହିପାରିବୁନୁ। କିଛି ଦିନ 4 ମାସ ତଳେ ଆମର ଛୋଟ ଛୋଟ ଭାଇଙ୍କର ପାଟିମୁଣ୍ଡ ହେଇଥିଲା। ସେଇ ପାଟିମୁଣ୍ଡ ଇଏ ହେଇଯାଇଥିଲା, କମ୍ପ୍ରମାଇଜ୍ ହେଇଯାଇଥିଲା। ତାପରେ ସେଇ ଇଏରେ ରାଗରେ ମାଇଲା ସେ।
କିଛି ନାହିଁ, ଏମିତି ଆପଣଙ୍କୁ ମାରିବାଟା?
ସାର୍, ହଠାତ୍ ସେ ଆମ ଆକ୍ରମଣ କଲା। କିଛି କଥାବାର୍ତ୍ତା ନାହିଁ ନା କିଛି ନାହିଁ। ଅଶ୍ଳୀଳ ଭାଷା ଶୋଧିକି ଆମକୁ ଯେମିତି ହଠାତ୍ ଇଏ କଲା।
The patient now Devaki Lenka, about 25, 25 year female, admitted with the alleged history of assault. କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି ବର୍ତ୍ତମାନ। ଅର୍ଥୋପେଡ଼ିକ୍ ଡକ୍ଟର ଦେଖି ସାରିଛନ୍ତି। ଆଉ ଏକ୍ସରେ ନିଆହେଇଛି, MLC, ଯେଉଁଟାକି ଏକ୍ସରେ ଆମର ତାଙ୍କୁ ଦିଆହେଇନି, ଅଛି ରିପୋର୍ଟ। ତେଣୁ ଅର୍ଥୋପେଡ଼ିକ୍ ଆଉ ସବୁ ସେ ପେସେଣ୍ଟ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ସବୁ ଭଲ ଅଛି। କିନ୍ତୁ ତାଙ୍କ ଅର୍ଥୋପେଡ଼ିକ୍ ଓପିନିଅନ୍ଟା ଦରକାର। ସେଇ ଅନୁସାରେ ଅପେକ୍ଷା କରାଯାଇଛି। ଅର୍ଥୋପେଡ଼ିକ୍ ସାର୍ ଓପିନିଅନ୍ ହେଲା ପରେ ତାଙ୍କୁ ଛାଡ଼ି ଦିଆହେବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।